ମହିଳା ସଂରକ୍ଷଣ ବିଲ୍ ସଂସଦରେ ପାରିତ ହୋଇଯାଇଛି। ଏହି ବିଲ୍କୁ ନେଇ ଦେଶରେ ବର୍ତ୍ତମାନ ଜୋରସୋରରେ ଚର୍ଚ୍ଚା ହେବାରେ ଲାଗିଛି। ଏହି ବିଲ୍ ପାରିତ ହେବା ପରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ମୋଦି ସମସ୍ତ ମହିଳାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଆଉ ଏହି ବିଲ୍ ଓ ମୋଦିଙ୍କୁ ନେଇ ପ୍ରଚାର ପ୍ରସାର ବହୁଳ ମାତ୍ରାରେ କରାଯାଉଛି। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଦେଶରେ ବିଭିନ୍ନ ଜାଗାକୁ ଯାଇ ମୋଦି ପ୍ରଚାର ଜୋରଦାର କରିବେ। ଆଉ ତାଙ୍କ ପ୍ରଚାରରେ ମୁଖ୍ୟତଃ ରହିବ ମହିଳା ସଂରକ୍ଷଣ ବିଲ୍। ଆଉ ତାଙ୍କର ପ୍ରଚାରକୁ ଗଣମାଧ୍ୟମ ଦ୍ୱାରା ହେଉ କି ଡିଜିଟାଲ ମିଡ଼ିଆ ମାଧ୍ୟମରେ ହେଉ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ବିପୁଳ ପ୍ରଚାର ପ୍ରସାର କରାଯିବ। ହେଲେ ଯେଉଁ ଖବର ଦେଶବାସୀଙ୍କ ଆଗରେ ରଖିବା ନିହାତି ଆବଶ୍ୟକ, ତାହା ରଖାଯାଉନାହିଁ। ଆଉ ସେଇ ଖବରଟି ହେଉଛି, ଦେଶରେ ପାରିବାରିକ ସଞ୍ଚୟ ଗତ ପ୍ରାୟ 5 ଦଶନ୍ଧିର ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଏହା ଆମେ କହୁନାହୁଁ, ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ତଥ୍ୟ ପ୍ରକାଶ ପାଇଛି। ଆଉ ଏଭଳି ଏକ ବଡ଼ ଖବର ମହିଳା ସଂରକ୍ଷଣ ବିଲ୍ ସାମ୍ନାରେ କେଉଁଠି ହଜିଗଲା ଭଳି ମନେ ହେଉଛି। ପୂର୍ବରୁ ସିଏଜି ଏକ ରିପୋର୍ଟରେ କହିଥିଲା ଯେ ଦେଶରେ ପ୍ରାଇଭେଟ୍ ସେକ୍ଟର କମ୍ପାନୀରେ ଅର୍ଥନୈତିକ ହେରଫେର ହେଉଛି। ଯେଉଁଠି ପଇସା ଖର୍ଚ୍ଚ ହେବା କଥା ସେଠି ହେଉନାହିଁ, ଆଉ ସେହି ପଇସା ଅଲଗା କେଉଁଠି ଖର୍ଚ୍ଚ ହୋଇଯାଉଛି। ଯେଉଁ ସେସ୍ର ପଇସା ଆପଣମାନଙ୍କଠାରୁ ନିଆଯାଉଛି, ଏହା ଯେଉଁ ନିର୍ଦ୍ଦିଷ୍ଟ ଜାଗାରେ ଖର୍ଚ୍ଚ ହେବା କଥା ତାହା ସେଠି ମଧ୍ୟ ହେଉନାହିଁ। ଆଉ ଏବେ ପ୍ରଶ୍ନ ଉଠୁଛି, ଏସବୁ ଉପରେ ସରକାର କୌଣସି ପ୍ରକାର ତଦନ୍ତ କରିଛନ୍ତି କି ନାହିଁ, ନା ଏସବୁ ମୋଦି ସରକାରଙ୍କ ଜାଣତରେ ହେଉଛି, ନା ଦେଶରେ ବର୍ତ୍ତମାନ ସ୍ଥିତିକୁ ଏଡ଼ାଇବା ପାଇଁ ମୋଦି ସରକାର ମହିଳା ସଂରକ୍ଷଣ ବିଲ୍ ଆଣିଲେ, ନା ଏହି ଘଟଣାକୁ ଏଡ଼ାଇବା ପାଇଁ ସରକାର ବିଶ୍ୱକର୍ମା ଯୋଜନା ଆରମ୍ଭ କଲେ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ତଥ୍ୟରେ ଏହା କୁହାଯାଇଛି, 2021-22 ଆର୍ଥିକ ବର୍ଷରେ ନିଟ୍ ପାରିବାରିକ ସଞ୍ଚୟ ଜିଡିପିର 7.2 ପ୍ରତିଶତରେ ଥିଲା, କିନ୍ତୁ 2022-23ରେ ଏହା ଜିଡିପିର 5.1 ପ୍ରତିଶତକୁ ହ୍ରାସ ପାଇଛି। ତଥ୍ୟରୁ ଏହି ସଂକେତ ମିଳୁଛି ଯେ ଗୋଟିଏ ପଟେ ଲୋକଙ୍କ ଆୟ ହ୍ରାସ ପାଇଛି, ଅନ୍ୟପଟେ ଖର୍ଚ୍ଚ ବଢ଼ିଛି। କେବଳ ପାରିବାରିକ ସଞ୍ଚୟ ହ୍ରାସ ପାଇନାହିଁ, ପାରିବାରିକ ଆର୍ଥିକ ବୋଝ ମଧ୍ୟ 2022-23 ଆର୍ଥିକ ବର୍ଷରେ ଜିଡିପିର 5.8 ପ୍ରତିଶତକୁ ବୃଦ୍ଧି ପାଇଛି। 2022-23 ଆର୍ଥିକ ବର୍ଷରେ ପାରିବାରିକ ଆର୍ଥିକ ବୋଝ ବୃଦ୍ଧି ହାର ସ୍ୱାଧୀନତା ପରଠାରୁ ଦ୍ୱିତୀୟ ସର୍ବାଧିକ ରହିଛି। ଏବେ ଏସବୁ ଉପରେ ମୋଦି ସରକାର କେଉଁ ପଦକ୍ଷେପ ନେଇ ଏହାକୁ ସୁଧାର କରୁଛନ୍ତି ନା କ୍ଷମତା ହାସଲ କରିବା ଲକ୍ଷ୍ୟରେ ଏସବୁକୁ ଏଡ଼ାଇ ଦେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।